ନିରୀହ, ଗରିବ, ନିଷ୍ପେଷିତ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କଥା ଚିନ୍ତା କରି ସେ ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଗଠନ କରିଥିଲେ। ଫକୀର କର୍ଣ୍ଣଙ୍କ ସହଧର୍ମିଣୀ ତଥା ତାଙ୍କ ଅନୁଷ୍ଠାନର ସମ୍ପାଦକ ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି। ଶ୍ରୀମତୀ ସନ୍ତୋଷିନୀ କର୍ଣ୍ଣ ଏବଂ ଶ୍ରୀଯୁକ୍ତ ଫକୀର କର୍ଣ୍ଣ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମାନନୀୟ ବାଚସ୍ପତି ମହୋଦୟ।
ମୋତେ କଳିଙ୍ଗ ଟିଭି ପରିବାର ଡାକିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଏଠି ପ୍ରତିବର୍ଷ ମୁଁ ଆସି ଏବଂ ମୋର ନର୍ସିଂ କଲେଜ ଅଛି, +2 କଲେଜ ଅଛି। ଏମିତି ପ୍ରତିବର୍ଷ 800 900 ପିଲା ମୋର ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି। ଆଉ ମୁଁ 10% ପିଲାମାନଙ୍କୁ, ଯାହାର କେହି ମା ବାପା ନଥିବେ, ତାକୁ ମୁଁ ଫ୍ରିରେ ପାଠ ପଢ଼ାଉଛି।